କୋର୍ଟରେ ପହଞ୍ଚିଛି କୁତୁବ ମିନାର ମାମଲା। କୁତୁବ ମିନାର ପରିସରରେ ଥିବା 27ଟି ହିନ୍ଦୁ ମନ୍ଦିର ଏବଂ ଜୈନ ମନ୍ଦିରର ପୁନଃ ନିର୍ମାଣ ସମ୍ପର୍କିତ ଏକ ଆବେଦନ ଉପରେ ଦିଲ୍ଲୀ ସାକେତ କୋର୍ଟରେ ଶୁଣାଣି ହୋଇଛି। କୋର୍ଟ ଏହି ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଜୁନ୍ 9ରେ କୋର୍ଟ ଆଗାମୀ ଶୁଣାଣି କରିବେ। କୋର୍ଟ ଏହି ଦିନ ରାୟ ଏବଂ କୋର୍ଟର ରାୟ ଏହି ଦିନ ପ୍ରକାଶ ପାଇବ। ମଙ୍ଗଳବାର କୋର୍ଟରେ ଏଏସ୍ଆଇ ଓ ହିନ୍ଦୁ ପକ୍ଷ ଦଳିତ ଏବଂ ଦଲିଲ ଆଉ ଦସ୍ତାବିଜ ଗୁଡ଼ିକୁ ଉପସ୍ଥାପନ କରିଥିଲେ। ଶୁଣାଣି ସମୟରେ ହିନ୍ଦୁ ପକ୍ଷ କହିଥିଲେ କି 27ଟି ମନ୍ଦିର ଧ୍ୱଂସ କରାଯାଇ ଇସଲାମ ମସଜିଦର ନିର୍ମାଣ କରାଯାଇଛି। ଏଠାରେ ହିନ୍ଦୁମାନଙ୍କୁ ପୂଜା କରିବାକୁ ଅଧିକାର ମିଳିବା ଆବଶ୍ୟକ। ଶୁଣାଣିରେ ଏଏସ୍ଆଇ ନିଜ ଦଲିଲରେ କହିଛି ଯେ କୁତୁବ ମିନାର ଧାର୍ମିକ କାର୍ଯ୍ୟକଳାପର ସ୍ଥାନ ନୁହେଁ, କାରଣ ଏହା ଏକ ସ୍ମୃତିସ୍ତମ୍ଭ। ତେଣୁ ଏଠାରେ ମନ୍ଦିରର ପୁନଃ ନିର୍ମାଣ ହୋଇପାରିବ ନାହିଁ। ଦୁଇ ପକ୍ଷର ଶୁଣି କୋର୍ଟ କହିଛନ୍ତି, ପରିସରରେ ଥିବା ହିନ୍ଦୁ ଓ ଜୈନ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ପାଇଁ ଅଧିକାର ମିଳିବ କି ନାହିଁ, ସେ ନେଇ ଜୁନ୍ 9ରେ ରାୟ ପ୍ରକାଶ ପାଇବ। ଦେଶରେ ଥିବା ବିଭିନ୍ନ ମୁସଲିମ ସ୍ମାରକୀକୁ ନେଇ ଏବେ ବିବାଦ ଦେଖାଦେଉଛି। ଏହା ଭିତରେ କୁତୁବ ମିନାରକୁ ନେଇ ବଡ଼ ଦାବି କରିଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ କେ ଧରମବୀର ଶର୍ମା। ସେ କହିଥିଲେ କି କୁତୁବ ମିନାର ହେଉଛି ଏକ ସୂର୍ଯ୍ୟସ୍ତମ୍ଭ। ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ଏହାକୁ କୁତୁବୁଦ୍ଦିନ ଆଇବାକ ନୁହେଁ, ବରଂ ରାଜା ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ। ଏହାକୁ ନେଇ ଏବେ କାଠଗଡ଼ାରେ ପହଞ୍ଚିଛି କୁତୁବ ମିନାର।